ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆଜିର ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଉଠି ପଡ଼ିଲିଣି, 8ଟା ଟାଇମ୍ ହେଇଗଲାଣି ସକାଳ। ଉଠିକି ଆସିକି ୱେଦର ଦେଖନ୍ତୁ, କେତେ ସୁନ୍ଦର ୱେଦର ଆଜି ହେଇଛି, ଖରା ଜୋରଦାର। ତ ଝିଅ ଏଇଠି ଉଠିକିରି ତା ନିତ୍ୟକର୍ମ ସାରିକି ଖେଳୁଥିଲା ବସିକି ହଲ୍ରେ ଟିଭିକୁ ଏନ୍ଜୟ କରିକି। ତାପରେ ମୁଁ ବ୍ରେକଫାଷ୍ଟରେ ମୋର ଅଲ୍ ଟାଇମ୍ ଫେଭରେଟ୍ ପରଟା ଚାଏ ମୁଁ ବନେଇ ଦେଇଥିଲି। ହଜବେଣ୍ଡଙ୍କ ପାଇଁ ରୁଟି ତରକାରୀ ବନେଇଥିଲି, ସେ ବି ଖାଇଲେ। ତାପରେ ଝିଅକୁ ନା ତେଲ ମାଲିସ କରିଦେଇଥିଲି, ତାକୁ ଅଧଘଣ୍ଟେ ଛାଡ଼ିଦିଏ, ସେ ଏଇଠି ଖେଳେ। ତେଲ ମାଲିସ ହେଲା ପରେ ତାପରେ ତାକୁ ଗାଧୁଆ ପାଧୁଆ ସାରିକି ଫିଡ଼ିଂ କରିକି ଶୁଆଇ ଦେଇଥିଲି। ତାପରେ ମୁଁ ଏଇଠି ଠାକୁର ପୂଜା ହେରିକା କରିଦେଇଥିଲି ଗାଧେଇକି ଆସିକି। ତ ପୂଜା ସରିଲା ପରେ ଆଜି ନନଭେଜ୍ ବାର ଯେହେତୁ ଥିଲା, ଆଜି ହଜବେଣ୍ଡ ମାଛ ଆଣିଥିଲେ ମୋ ପାଇଁ। ତ ମାଛର ଆଜି ବହୁତ ବଢ଼ିଆ ରେସିପିଟେ ମୁଁ ବନେଇଛି। ଆପଣମାନେ ଦରକାର ଯଦି ଲଙ୍ଗ୍ ଭିଡ଼ିଓରେ ମୁଁ ଦେବି, ସେଇଟା ଆପଣମାନେ ଘରେ ଟ୍ରାଏ କରି ଖାଇପାରିବେ, ବହୁତ ଟେଷ୍ଟ ଥିଲା। ହଜବେଣ୍ଡଙ୍କ ପାଇଁ ପନିର ଭୁଜିଆ, ଭାତ ଡାଲି ବନେଇ ଦେଇଥିଲି, ସାଲାଡ଼। ତ ସବୁ ଖାଇକି ଆମେ ଶୋଇଥିଲୁ। ତାପରେ ସନ୍ଧ୍ୟାରେ ଉଠିଲା ପରେ ନା ଏଇଠି ହଜବେଣ୍ଡ ଆଉ ଝିଅ ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି। ତ ମୋତେ ଗୋଟେ କେକ୍ ଖାଇବାକୁ ମନ ହେଲା ସନ୍ଧ୍ୟାବେଳେ, ତ ମୁଁ ଏଇଠି ଗୋଟେ ହାର୍ଟ ସେପ୍ର ଗୋଟେ କେକ୍ ବନେଇ ଦେଇଥିଲି ଫଟାଫଟ। ତାପରେ ହଜବେଣ୍ଡଙ୍କୁ ନେଇକି ଦେଇଥିଲି, ହଜବେଣ୍ଡ ଖାଇ କହିଲେ ବଢ଼ିଆ ହେଇଛି। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍।